ମୁଁ ସୁଶୀଳା ରାଉତ ପ୍ରତିଶ୍ରୁତିରେ ନୁହେଁ, କାମରେ ବିଶ୍ୱାସ କରେ। କୁଆଡ଼େ ଗଲା ସେ ଦିନ, ଗାଁକୁ ନେତା ଆସିବେ ବୋଲି ଗାଁ ମୁଣ୍ଡରେ କୀର୍ତ୍ତନ ଧରି ଗାଁର ମୁରବୀମାନେ ଅପେକ୍ଷା କରୁଥିଲେ। ଗାଁର ଝିଅ ବୋହୂମାନେ ସେମାନଙ୍କ ପାଦ ଧୋଇ ଦେଇ ସେମାନଙ୍କୁ ବନ୍ଦାପନା କରୁଥିଲେ। ସେ ବି ଜଣ ଜଣଙ୍କ ନାଁ ଧରି ପାଖକୁ ଡାକି ସେମାନଙ୍କର ଭଲ ମନ୍ଦ ସବୁ ବୁଝୁଥିଲେ। ନିର୍ବାଚନ ମଣ୍ଡଳୀର ଦୁଃଖରେ ସେମାନେ କାନ୍ଦି ପକାଉଥିଲେ, ସୁଖ ଦୁଃଖରେ ସେମାନେ ସାଥିରେ ଠିଆ ହେଉଥିଲେ। ହେଲେ ଆଜି ଯିଏ ଜିତିଗଲା ତାକୁ ତ 5 ବର୍ଷରେ ଥରେ ଦେଖିବା ବି ସ୍ୱପ୍ନ। ଆଉ ଯଦି ବା କେବେ ତମେ ଦେଖା କରିବାକୁ ଗଲ, ତାଙ୍କ କୁକୁରକୁ ବିସ୍କୁଟ ନଦେଲେ ଭୋ ଭୋ ଶବ୍ଦରେ ଫେରିବାକୁ ପଡ଼େ। ଗୋଟେ କାନ୍ଥରେ ଲେଖା ଥିଲା ଦେଖିଲି, ଏଠାରେ ନେତା ଆଉ ବକ୍ତା ମିଳନ୍ତି। ବାহ ବାରେ ଗଣତନ୍ତ୍ର, ଦେଶ ପଛେ ଭାସି ଯାଉ କିନ୍ତୁ ଆଗ ପେଟ ପୂଜା ହଉ। ହେ ଭାରତୀୟ, ହେ ଉତ୍କଳୀୟ, ଦେଶ ଆଜି କାନ୍ଦୁଛି, କାନ ପାରି ଥରେ ଶୁଣ। ହେ କେତେ ଦିନ, କେତେ ଦିନ ମଦ ଖାଦ୍ୟ ନୋଟ ନେଇ ତୁ ଭୋଟ ଦେଇ ଚାଲିଥିବୁ? କେତେ ଦିନ, କେତେ ଦିନ ଏମିତି ସେମାନଙ୍କ ପାଖରେ ତମେ ଭିକାରୀଙ୍କ ଭଳି ତଳ ହାତରେ ଭିକ ମାଗି ଚାଲିଥିବ ଆଉ ସେମାନେ ଉପର ହାତରେ ଦାନ କରୁଥିବେ? ସେ ଦବା ପାଇଁ ଯଦି ସେମାନଙ୍କର ଏତେ ମନ, ତାହେଲେ ଦେଇ ଦିଅନ୍ତୁ ତାଙ୍କ ଭଳି ଚଳଣି। ସେମାନେ ଯେମିତି ଘରେ ରହୁଛନ୍ତି ସେମିତି ଘର ଆମକୁ ଦିଅନ୍ତୁ। ସେମାନେ ଯେମିତି ଗାଡ଼ି ଚଢୁଛନ୍ତି ସେମିତି ଗାଡ଼ି ଆମକୁ ଦିଅନ୍ତୁ। ସେମାନେ ଯେମିତି ଖାଦ୍ୟ ଖାଉଛନ୍ତି ସେମିତି ଖାଦ୍ୟ ଆମକୁ ଦିଅନ୍ତୁ। ନାଇଁ, ସେସବୁ କିଛି ମିଳିବନି, କିଛି ବି ମିଳିବନି। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ସୁଶୀଳା ରାଉତ ପ୍ରତିଶ୍ରୁତିରେ ନୁହେଁ, ପ୍ରତିଜ୍ଞା କରି କହୁଛି, ମୋ ନିର୍ବାଚନ ମଣ୍ଡଳୀର ପିଲାମାନଙ୍କୁ ମୁଁ ଶିକ୍ଷିତ କରେଇଦେବି। ସ୍ୱାଭିମାନ ସହିତ କେମିତି ବଞ୍ଚିବେ ସେ ବ୍ୟବସ୍ଥା ବି ମୁଁ କରେଇଦେବି। ହେଲେ ଆପଣମାନଙ୍କୁ କେବଳ ମୋର ଏତିକି ଅନୁରୋଧ, ଭୋଟ ଦେଲାବେଳେ ବିକ୍ରି ଖର୍ଦି ନ ହେଇ ଭାରତ ମାନଚିତ୍ର, ବୀର ଶହୀଦମାନଙ୍କ ଚିତ୍ରକୁ ମନକୁ ଆଣି ଆପଣମାନେ ଭୋଟ ଦିଅନ୍ତୁ। ସାର୍, ମୋ ଆସୁକୁ କିଏ ମାରିଦେଲା ସାର୍? ସାର୍, ମୋ ଆସୁକୁ କିଏ ମାରିଦେଲା ସାର୍? ମା, ସଂଘର୍ଷ, ସାର୍।
କିଏ ମାରିଦେଲା ସାର୍? ମନା କରୁଛି ମୁଁ, ଏ ନିର୍ବାଚନରେ ମୁଁ ଲଢ଼ିବିନି। ମନା କରୁଥିଲି ନା ସାର୍, ମନା କରିଥିଲି ନା ଆପଣଙ୍କୁ? ହେଲେ ଆପଣ କଣ କଲେ? କଣ କଲେ ମତେ? ସୁଶୀଳା ରାଉତ, ତମେ ତ ତଳକୁ ଖସିଗଲଣି, ତମଠୁ ମୁଁ ଏଇ ଆଶା କରୁନି। ଦେଶ ଆଗ ଆଉ ସବୁ ପଛ। ଏଇଆ କହୁଥିଲି ନା ସାର୍, ଏଇଆ କହୁଥିଲେ ନା ଆପଣ ମତେ? ଏବେ ମନ ବୁଝିଗଲା ତ? ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ସାର୍, ଦେଖନ୍ତୁ ମୋ ଛୁଆଟାକୁ କେମିତି କଲ ଭଲ କରି ମାରିଛନ୍ତି। ପୁଅଟା ମୋର ହସୁଥିଲା ଆଉ କହୁଥିଲା, ରାଜନୀତି କିଏ, ଏମଏଲଏ କିଏ, ଆମେ କିଏ? ମୁଁ ତା କଥା ବୁଝିପାରୁନଥିଲି। ଆଜି ମୋ ଛୁଆଟା ମତେ ଛାଡ଼ି ଚାଲିଗଲା। ସଂଘର୍ଷ, ତୁ ତାକୁ ଶିଖେଇ ବୁଝାଇ ଭିତରକୁ ନେଇଗଲୁ। ରାତିରେ ମା ଭାରତୀ ଆଉ ସାର୍ ତୁ ବସି ଯୋଜନା କରି ମୋ ପୁଅଟାକୁ ମାରିଦେଲ। ତମେ ମାନେ ମୋ ପୁଅର ହତ୍ୟାକାରୀ। ଆସୁ, ଏ କିଏ କୋଉଠି ଅଛ, ଆସ ରେ। ମତେ ଟିକେ ସାହାଯ୍ୟ କର। ମୋ ପୁଅକୁ ମୁଁ ମଶାଣିକି ନେବି।
ବନ୍ଦ କର ସେ ପାଗଳାମି, ବନ୍ଦ କର ସେ କାନ୍ଦକଟା। ନିଶା ଆଉ ହିଂସା ନିର୍ବାଚନ ବେଳର ଗୋଟାଏ ଲଙ୍ଗଳା ପ୍ରତିଛବି। ସେଠି ଲୁହର ସ୍ଥାନ ନାହିଁ। ସଂଗ୍ରାମରେ ଝାସ ଦେଇଛ, ସଂଗ୍ରାମରେ ଝାସ ଦେଇଛ। ସଂଗ୍ରାମ ଗୋଟାଏ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିକ୍ରିୟା, ଲୁହ ନୁହେଁ। ଅଣ୍ଟାରେ ଲୁଗା ଭିଡ଼। ଆଉ ମାତ୍ର 10 ଦିନ ପରେ ଇଲେକ୍ସନ। ଦେଶ ଆଗ ଆଉ ସବୁ ପଛ।
ହେଲେ ସାର୍, ମୋ ଭାଇଟାକୁ କିଏ ମାରିଦେଲା ସାର୍।
ଦେଶ ପାଇଁ ଏମିତି ଅନେକ ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ହୁଏ ସଂଘର୍ଷ, ଅଣଦେଖା କରିବାକୁ ହୁଏ।
କଣ କହିଲେ ସାର୍? ଛୋଟ ଛୋଟ କଥା? ଏଇଟା ଆପଣଙ୍କ ଛୋଟ କଥା ଲାଗିଛି ସାର୍? ଆସୁ ମୋ ପୁଅ ସାର୍, ମୋ ପୁଅ।
ବନ୍ଦ କର, ବନ୍ଦ କର ସେ ପ୍ରଳାପ। ପୁଅ ପୁଅ ପୁଅ। ସଂଗ୍ରାମର ସଂଘର୍ଷ ଲକ୍ଷ୍ୟ ପ୍ରାପ୍ତି ପାଇଁ। ସେଠି ଘଟଣା ଘଟିବ, ହେଲେ ଲକ୍ଷ୍ୟସ୍ଥଳରୁ ହଟିବାର ନାହିଁ। ପୁଅ ପୁଅ ପୁଅ, ତୋର କେବଳ ପୁଅ ଅଛି, ଆଉ କାହାର ପୁଅ ନାହିଁ? ଗୋପବନ୍ଧୁଙ୍କର ପୁଅ ନଥିଲା? ବାଜି ରାଉତ କଣ ଏ ମାଟିର ପୁଅ ନୁହଁ? ସୁଭାଷ ବୋଷଙ୍କର କଣ ପରିବାର ନଥିଲା? ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ମୂଷା ମଲ୍ଲିକ ଏ ମାଟିର ପୁଅ ନୁହନ୍ତି? କେବଳ ତୋରି ପୁଅ ପୁଅ, ଆଉ କାହାର ପୁଅ ପୁଅ ନୁହଁ। ଶ୍ରୀକୃଷ୍ଣ କହିଛନ୍ତି, ଶତ୍ରୁପକ୍ଷର ଆକ୍ରମଣ ବେଳେ ମୁଣ୍ଡରେ ହାତ ଦେଇ ବସିବା ବୀରତା, କାପୁରୁଷତାର ଲକ୍ଷଣ।
ସାର୍, ସେ ଶ୍ରୀକୃଷ୍ଣ କୁହନ୍ତୁ କି ଅର୍ଜୁନ କୁହନ୍ତୁ ସାର୍, ମୁଁ କିନ୍ତୁ ଏ ନିର୍ବାଚନରେ ଆଉ ଲଢ଼ିବିନି।
ବନ୍ଦ କର ସେ ପ୍ରଳାପ,
ଆଉ ଲଢ଼ିବିନି।
ବନ୍ଦ କର। ନେଇଚାଲ ତା ଶବକୁ, ଶୁଏଇ ଦିଅ କୋକେଇରେ, ଫୁଲରେ ସଜେଇ ଦିଅ ତାକୁ, ତା ମୁଣ୍ଡ ପାଖରେ ଗୋଟେ ଦୀପ ଜାଳି ଦିଅ। ଆରେ ଯୋଉ ପୁଅ ମାର ବିଜୟ ପାଇଁ ନିଜକୁ ବଳି ପକେଇ ଦେଲା, ତା ଶବ ଶୋଭାଯାତ୍ରା ମଶାଣିକୁ ନୁହଁ, ନିର୍ବାଚନ ପ୍ରଚାରରେ ଯିବ।
ବିଜୟ ଶୋଭାଯାତ୍ରାରେ ଯିବ।
ଆପଣ ଠିକ କହିଛନ୍ତି ସାର୍। ନିର୍ବାଚନ ସମୟରେ ସମସ୍ତେ ଦେଖନ୍ତୁ, ସମ୍ପର୍କ କେମିତି ମାରି ଦିଆଯାଉଛି, ଭାଇଚାରାକୁ କେମିତି ମାରି ଦିଆଯାଉଛି, ଆପଣଙ୍କୁ କେମିତି ମାରି ଦିଆଯାଉଛି।
ଯାଅ ସଂଘର୍ଷ, ନେଇ ଚାଲ ତା ଶବକୁ, ଶୁଏଇ ଦିଅ କୋକେଇରେ, ଫର୍ମଲିନ ବୋଳି ଦିଅ ତା ଦେହରେ, ଫୁଲରେ ସଜେଇ ଦିଅ ତାକୁ, ତା ମୁଣ୍ଡ ପାଖରେ ଗୋଟାଏ ଦୀପ ଜାଳି ଦିଅ, ତା କୋକେଇର ଗୋଟାଏ ପଟେ କାନ୍ଧ ଦିଅ ତମେ, ଆଉ ଗୋଟେ ପଟେ କାନ୍ଧ ଦେବି ମୁଁ। ସୁଶୀଳା, ତମେ ବି ତମ ପୁଅକୁ କାନ୍ଧ ଦିଅ। ଆଉ ମା ଭାରତୀ, ତମେ ପଛେ ପଛେ ଆସ। ଚିତ୍କାର କରି ଏ ଦେଶବାସୀଙ୍କୁ ଶୁଣ, ଶୁଣ, ଶୁଣ ସମସ୍ତେ, ଦେଖ ଆମ ମା ପୁଣ୍ୟଭୂମି ଭାରତ ବର୍ଷରେ ଏଇ ନିର୍ବାଚନ ସମୟର ବିଭୀଷିକାମୟ ପରିସ୍ଥିତି।
ହେ ବୋଉ, ଆଶୁଟା ମରିନି, ଏବେ ବି ସେ ତା ମା ପାଇଁ ପ୍ରଚାର କରୁଛି। ପ୍ରଚାର କରି କରି ସେ ଥକି ପଡ଼ି ଶୋଇଯାଇଛି। ହେ ବୋଉ, ଏ ମାଟି ବଳିଦାନର ମାଟି, ଏ ମାଟି ତପସ୍ୟାର ମାଟି, ଏ ମାଟି ସାଧୁ ସନ୍ଥର ମାଟି।
ସୁଶୀଳା, ମୁଁ ତୋତେ ଅନୁରୋଧ କରୁଛି, ଆଦେଶ ବି ଦଉଛି, ଭୁଲି ଯା ସବୁ। ଭାବିନେ ତୋ ପୁଅ ଗୋଟାଏ ଭଲ କାମ ପାଇଁ, ଦେଶର ମଙ୍ଗଳ ପାଇଁ ନିଜକୁ ଶହୀଦ କରିଦେଇଛି। ମୋ ସହିତ ସ୍ୱର ମିଶାଇ ସମସ୍ତେ କୁହ, ଭାରତ ମାତା କି
ଜୟ! ସୁଶୀଳା ରାଉତ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିପଦିନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଶୁ ଭାଇ ଅମର
ଅମର ରହେ, ଅମର ରହେ।
ଉଠ କଙ୍କାଳ ବିଶୃଙ୍ଖଳା ଜଗ ଦୁର୍ବଳ ଆଜି। ସତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ସତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ସତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ସତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି।